ସଚେତନତା କାର୍ଯ୍ୟକ୍ରମ। ମହାମାରୀ କରୋନାର ବିନାଶ ପାଇଁ ଆଜି ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଏହାକୁ ପ୍ରତିହତ କରିବା ପାଇଁ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଆଜକୁ 89 ଦିନ ଧରି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ଅନୁଷ୍ଠାନ ପକ୍ଷରୁ ନିଜସ୍ୱ ପ୍ରଚେଷ୍ଟାରେ ରିଲିଫ ବଣ୍ଟନ ସହ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମମାନ କରାଯାଉଥିବାର ଦେଖିବାକୁ ମିଳିଥିଲା। ପ୍ରତିଷ୍ଠାନ ଦ୍ୱାରା ଦେଶର ବିଭିନ୍ନ ରାଜ୍ୟ, ଜିଲ୍ଲା ତଥା ଆଞ୍ଚଳିକ ଶାଖା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ପ୍ରତିଷ୍ଠାନର ପ୍ରାୟୋଜିତ ପ୍ରକଳ୍ପ Dolphin Dance School and Group ମାଧ୍ୟମରେ ଯାଜପୁର ଜିଲ୍ଲାର ବିଭିନ୍ନ ଛକ, ବଜାର ଓ ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ପରିବା, ଶୁଖିଲା ଓ ରନ୍ଧା ଖାଦ୍ୟ ସାମଗ୍ରୀ ବାଣ୍ଟିଥିବାର ଦେଖିବାକୁ ମିଳିଛି। ଆଜି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ପଞ୍ଚାୟତର ବିଭିନ୍ନ ସ୍ଥାନମାନଙ୍କରେ ଆଦିବାସୀ ନାଟକ ମଙ୍ଗୁଲୁ ଓ କରୋନା ବେତାଳ ନାଟକ ମାଧ୍ୟମରେ କରୋନା ସଚେତନତା କରାଯାଉଥିବାର ଦେଖିବାକୁ ମିଳିଥିଲା।
ଘରକୁ ବାହାର କରି ନେଇଗଲେ। ସେখানে କି ଗୋଟେ କରୋନା ଲୋକ ମାତିଛି ଯେ ଗାଡ଼ି ମଟର ସବୁ ବନ୍ଦ, କମ୍ପାନୀ ଫମ୍ପାନୀ ବି ବନ୍ଦ। କାଣା କରିବି, କାଣା କରିବି ଭାବି ଭାବି ସାହେବ ଲୋକେ କହିଲେ।
ଏଥିରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସାଧୁ ନୀଲୁ ବାବା, ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ୱାର୍ଡ ସଭ୍ୟ ପାଣ୍ଡେଶ୍ୱର ମଲ୍ଲିକ, ନୀଳମାଧବ ଜେନା, ଅଙ୍ଗନବାଡ଼ି କର୍ମୀ ସତ୍ୟଭାମା ଜେନା, ଅଜୟ ମଲ୍ଲିକ, ସମାଜସେବୀ ଜିତେନ୍ଦ୍ର ବାରିକ, ଅଶୋକ ରଥ, ଅର୍ଜୁନା ମଲ୍ଲିକ ଏହିଭଳି ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ମୁଁ ସମରେନ୍ଦ୍ର ସାହୁ, ଆଉଁରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଆଜିର ଅନୁଷ୍ଠିତ ପ୍ରୋଗ୍ରାମ ଚିନ୍ମୟ ଫାଉଣ୍ଡେସନ ଏବଂ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଆମର ଯେଉଁ ଢିଅକୁଳା ହାଟଠାରେ ପ୍ରୋଗ୍ରାମ କରାହେଇଥିଲା, ତା ଦ୍ୱାରା ଆମେ ଜନ ସଚେତନତା ସୃଷ୍ଟି କରିଛୁ। ଆମ ପଞ୍ଚାୟତର ସବୁ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ବିଶେଷ କରି ସମସ୍ତେ ସମଦୂରତା ବଜାୟ ରଖନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ। ସମସ୍ତେ ସାନିଟାଇଜର କିମ୍ବା ସାବୁନରେ ହାତ ଧୁଅନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସଚେତନ ହେଇ ରୁହନ୍ତୁ। ଏହି କରୋନା ରୋଗକୁ ଆମେ ଦୂରେଇ ଦେବା।
ଆପଣଙ୍କ ପରିଚୟଟା?
ଜିତେନ୍ଦ୍ର କୁମାର ବାରିକ, ଢିଅକୁଳାର। ଏଇ ଯେଉଁ ଆଜି ଆୱାରନେସ୍ ପ୍ରୋଗ୍ରାମଟି ଯେଉଁ କରାଯାଉଥିଲା, ଏଇଟା ଚିନ୍ମୟ ଫାଉଣ୍ଡେସନ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ତରଫରୁ କରାଯାଉଥିଲା। ଏ ଆଉଁରି ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମ ଆଉଁରି ପଞ୍ଚାୟତର ଡିହକୁଳା ଗ୍ରାମଠାରେ ଅନୁଷ୍ଠିତ ଆୱାରନେସ୍ ପ୍ରୋଗ୍ରାମଟି ବହୁତ ସୁନ୍ଦର ହେଇଥିଲା। ଏଇଟା ଗୋଟେ ବାର୍ତ୍ତା ଦେଉଛି। ଆପଣମାନେ ସମସ୍ତେ ଜାଣିଥିବେ, କୋଭିଡ଼-19 କରୋନା ଭାଇରସ୍ ଯେଉଁ ସାରା ବିଶ୍ୱକୁ ଆକ୍ରାନ୍ତ କରିସାରିଛି, ଏହା ମଧ୍ୟରେ ଓଡ଼ିଶା ବାଦ ପଡ଼ିନି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। ଏଇ ଆୱାରନେସ୍ ପ୍ରୋଗ୍ରାମଟି ଜରିଆରେ ଆମେ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛେ, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ, ସାନିଟାଇଜରରେ ହାତ ଧୋଇବେ ଏବଂ ନୋଜ୍ ମାସ୍କ ନିତ୍ୟାନ୍ତ ଆବଶ୍ୟକ ଏବଂ ଯଦି କୌଣସି ଜରୁରୀ କାମ ନାହିଁ, ତାହେଲେ ବାହାରକୁ ବାହାରନ୍ତୁ ନାହିଁ।
ଯାଜପୁରରୁ ବିଶ୍ୱଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।